ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି। +2 ସେକେଣ୍ଡ ଇୟର୍ ପିଲାମାନଙ୍କ ଅଛି 100 ମାର୍କସର କୋଶ୍ଚିନ୍। ପିଲାମାନେ, ତମମାନଙ୍କର 100 ମାର୍କସର କୋଶ୍ଚିନ୍ ମୁଁ ନେଇ ଆସିଛି ଏବଂ ଏକ୍ଜାମ୍ରେ ଏମିତି ଟାଇପ୍ର କୋଶ୍ଚିନ୍ ଆସିବ, ବାରମ୍ବାର କହୁଛି, ଏମିତି ଟାଇପ୍ର କୋଶ୍ଚିନ୍ ଆସିବ ଏବଂ ତୁମେ କେତେ ଘଣ୍ଟା ଲେଖିବ, କେତେ ସମୟ ଲେଖିବ, କେତେ ଘଣ୍ଟା ଲେଖିବ ଏବଂ କେମିତି ଲେଖିବ, ସବୁ ଡିଟେଲ୍ସ କହିଦେବି। ଆଗକୁ ଦେଖ ଏବଂ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହ ଏବଂ ସବସ୍କ୍ରାଇବ୍ କର। ତ ପିଲାମାନେ, ଚାଲ ଆମେ ଦେଖିବା କ'ଣ ଦେଇଛି। ପ୍ରଥମେ ଆମର MCQ 5ଟା ଆସିବ। କ'ଣ MCQ unit 1 ଦେଖିବା। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ପିଲେ, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ସୁସାଦୃଶ୍ୟ ନା ତୁଳନା ନା ବିଚାର ନା ବାସ୍ତବତା? କ'ଣ ପିଲାମାନେ? ଭେରି ଗୁଡ଼୍, ଯେଉଁଟା ହେଉଛି କ'ଣ ନା ସୁସାଦୃଶ୍ୟ। ପରବର୍ତ୍ତୀ କୋଶ୍ଚିନ୍, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି ପିଲେ କୁହାଯାଇଛି? ଗୋଲାପ ନା ଶେଫାଳି ନା ପଦ୍ମ ନା ମନ୍ଦାର? କ'ଣ ପିଲାମାନେ କୁହ? ଭେରି ଗୁଡ଼୍, ଯେଉଁଟା ହେଉଛି କ'ଣ ନା ଶେଫାଳି। ପରବର୍ତ୍ତୀ କୋଶ୍ଚିନ୍ କ'ଣ? କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ ପିଲେ? ପ୍ରଭଞ୍ଜନ, ସିନ୍ଧୁ, ଝାଉଁବଣ, ଜନତା। କାହାର କୋଳାହଳ ପିଲାମାନେ? କାହାର? ଭେରି ଗୁଡ଼୍, ଯେଉଁଟା ହେଉଛି ଅପସନ୍ ଡବଲ୍ I, ସେଟା ହେଉଛି କ'ଣ ନା ସିନ୍ଧୁ। ପରବର୍ତ୍ତୀ କୋଶ୍ଚିନ୍, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? କେଉଁ ଶାସନ? ଏକଛତ୍ରବାଦ ନା ଗଣତନ୍ତ୍ର ନା ରାଜତନ୍ତ୍ର ନା ସାମ୍ୟବାଦ? ପିଲେ, କେଉଁ ଶାସନ? ଭେରି ଗୁଡ଼୍, ଯେଉଁଟା ହେଉଛି ଗଣତନ୍ତ୍ର। ନେକ୍ସଟ, ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ବ୍ରିଟିଶମାନେ କାହାକୁ ତୋପ କରି? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। କେଉଁ ଗଛ ପିଲେ? ଭେରି ଗୁଡ଼୍, ହେଉଛି ତାଳ ଗଛ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମମାନଙ୍କ ପିଲା। ଆଉ ଗୋଟେ କଥା କହୁଛି, ଯେଉଁମାନେ ମୂଳରୁ ପଢ଼ିନ ସେମାନେ କ'ଣ, ଯଦି ତୁମକୁ ବିଷୟ ପ୍ରଥମରୁ ଆରମ୍ଭ କଷ୍ଟ ଲାଗୁଛି, ତ ମୁଁ କ'ଣ 100 ମାର୍କସର କୋଶ୍ଚିନ୍ ନେଇ ଆସୁଛି ତମମାନଙ୍କ ପାଇଁ। ମୁଁ ଯେତିକି 100 ମାର୍କସର କୋଶ୍ଚିନ୍ ପଢ଼େଇଲିଣି, ତୁମେ ଯଦି ତାକୁ ବି ପଢ଼ିକି ଯିବ, ତାହେଲେ ପରୀକ୍ଷାରେ ଭଲ ମାର୍କ ରଖିବ। ବୁଝିଲା ପିଲାମାନେ? ଆଟଲିଷ୍ଟ ଫାର୍ଷ୍ଟ କ୍ଲାସ୍ ତ ପାଇବ, ଯେତିକି ହଉ ପାସ୍ ତ କରିବ ନିଶ୍ଚିନ୍ତ। ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଦେଇ କହୁଛି, ଯଦି ମୋର ସବୁ 100 ମାର୍କ କୋଶ୍ଚିନ୍ ଦେଖିଲ, ତାହେଲେ ପାସ୍ ହିଁ କରିବ। 95% ନ ରଖ, ମୂଳରୁ ପଢ଼ିନ ନା, 65, 60% ନ ରଖ, କିନ୍ତୁ ପାସ୍ ମାର୍କ ତ ରଖିବ। କିଛି ନାହିଁ, ସବୁ ପିଲା ପାସ୍ ହେବ ନିଶ୍ଚିନ୍ତ। ମନରେ ଆଶାର ପାସ୍ କାହିଁ, ତୁମେ ଫାର୍ଷ୍ଟ କ୍ଲାସ୍ ହିଁ ହେବ। ବୁଝିହେଲା? ତାପରେ 1 ମାର୍କିଆ ପିଲାମାନେ 4ଟା ଦେଇଥିବ, ତୁମେ 3ଟା କରିବ। ହେଲା, କ'ଣ ଦେଇଛି? ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି ପିଲେ? ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ କାହାର ସୃଷ୍ଟି? ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମାନବର ସୃଷ୍ଟି। କାହାର ନା ବର୍ତ୍ତମାନ ମାନବର। ନେକ୍ସଟ, ଶାଳୀ କ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? ଶାଳୀ କ୍ଷେତ୍ର ଦେଖି ବନବାସୀଙ୍କ ମନ ଆତଙ୍କରେ ଥରି ଉଠୁଥିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ କ'ଣ ପିଲାମାନେ? ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? କ'ଣ ନା ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର କ'ଣ ନା ପ୍ରକୃତ ପ୍ରଧାନ ବିଶେଷତ୍ୱ। ନେକ୍ସଟ, ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ? ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ିବା ପିଲେ? ନା ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ପରେ ଯୋଜନା କଥା କହିବା ଉଚିତ। ତାପରେ ଦେଖ, ତମମାନଙ୍କର 2 ମାର୍କିଆ ଦେଇଥିବ 3ଟା, ତମେ ଯେକୌଣସି 2ଟା କରିବ। ତାପରେ ସେମିତି 3 ମାର୍କିଆ ଦେଇଥିବ 2ଟା, ତମେ ଯେକୌଣସି ଗୋଟେ କରିବ। ତାପରେ 5 ମାର୍କିଆ ସେମିତି 2ଟା ଦେଇଥିବ, ଯେକୌଣସି ତମେ ଗୋଟେ କରିବ। ତାପରେ ଦେଖିବା ଆମେ 6 ନମ୍ବର କ'ଣ ଦେଇଛି MCQ question. ବହ୍ନିଶିଖା ପରି କିଏ ଉର୍ଦ୍ଧ୍ୱଗାମୀ ଥିଲେ ପିଲେ? କିଏ? ସାମନ୍ତ ଚନ୍ଦ୍ରଶେଖର ଥିଲେ, ଉତ୍କଳର ଗଜପତି ଥିଲେ, ଉତ୍କଳର ସେନାପତି ଥିଲେ, ବକ୍ସି ଜଗବନ୍ଧୁ? ସମସ୍ତେ ଥିଲେ ନା? କିଏ ଥିଲେ ନା ଉତ୍କଳର କିଏ ନା ଗଜପତି। କିଏ ଥିଲେ ନା ଉତ୍କଳର ଗଜପତି। ପରବର୍ତ୍ତୀ କୋଶ୍ଚିନ୍, ନବବାମା ବୋଲି କବି କାହାକୁ କହିଥିଲେ? ନବବାମା ବୋଲି କବି କାହାକୁ କହିଛନ୍ତି? ସୀତା, ସୁନାର ସୀତା, ନବବିବାହିତା ଦ୍ୱିତୀୟ ପତ୍ନୀ, ରୁକ୍ମିଣୀ। କାହାକୁ କହିଛନ୍ତି ପିଲାମାନେ? କାହାକୁ ନା ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ କହିଛନ୍ତି ନବବାମା। ପରବର୍ତ୍ତୀ କୋଶ୍ଚିନ୍, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ ଜେଲର ସିପାହୀଙ୍କୁ, ସହବନ୍ଦୀଙ୍କୁ, ଇଂରେଜ ଶାସକଙ୍କୁ, ଗଡ଼ଜାତ ରାଜାଙ୍କୁ। ଯମଦୂତ ବୋଲି କବି କାହାକୁ କହିଛନ୍ତି ନା ଜେଲର ସିପାହୀ। କାହାକୁ ନା ଜେଲର ସିପାହୀଙ୍କୁ କହିଛନ୍ତି। ନେକ୍ସଟ, ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ପ୍ରେମର ସନ୍ନ୍ୟାସିନୀ ମଧୁମତା, ପିଙ୍ଗଳା, ଆମ୍ରପଲ୍ଲୀ, ମଧୁବ୍ରତା। ପିଲେ କାହାକୁ କହିଛନ୍ତି ନା ପିଙ୍ଗଳା। କ'ଣ ହେବ ନା ପିଙ୍ଗଳା। ନେକ୍ସଟ, କବି ମନୁଷ୍ୟପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କବି ମନୁଷ୍ୟପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ସେନ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି। କାହା ପରି ପିଲେ ନା ସେନ ପରି। କ'ଣ ପିଲା ଶ୍ୱାନ ଲେଖିଦିଅନ୍ତି, ଭୁଲ ପିଲେ, ସେନ। ଦେଖ ଭଲ କି। ତାପରେ ପିଲାମାନେ 1 ମାର୍କିଆ କୋଶ୍ଚିନ୍, କାହାକୁ ନିନ୍ଦା ବୋଲି କବି କହିଛନ୍ତି? କାହାକୁ ନା ବଡ଼ପଣ। କାହାକୁ ନା ବଡ଼ପଣକୁ। ରାଜା ରାଜେଶ୍ୱର କିଏ? କିଏ ରାଜା ରାଜେଶ୍ୱର ପିଲେ କହିଲ? ଶ୍ରୀରାମଚନ୍ଦ୍ର। କିଏ ନା ଶ୍ରୀରାମଚନ୍ଦ୍ର। ସନ୍ଧ୍ୟାକାଳୀନ ସୂର୍ଯ୍ୟ କେଉଁଠି ବସି ହସୁଥିଲା ବୋଲି କୁହାଯାଇଛି ପିଲେ? ସନ୍ଧ୍ୟାକାଳୀନ ସୂର୍ଯ୍ୟ ଅସ୍ତାଚଳ ଉଚ୍ଚ ଆସନରେ ବସି ହସୁଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ କୋଶ୍ଚିନ୍, କାହାର ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି? କାହାର? ବନ୍ଧୁ ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି। ତାପରେ ସେମିତି 2 ମାର୍କିଆ 3ଟା ଭିତରୁ ଯେକୌଣସି 2ଟା କରିବ, 3 ମାର୍କିଆ ଯେକୌଣସି ଗୋଟେ କରିବ, 5 ମାର୍କିଆ ଯେକୌଣସି ଗୋଟେ କରିବ। ତାପରେ 11 ନମ୍ବର ଦେଖିବା କ'ଣ ଦେଲା MCQ। ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟଧ୍ୱନି, କ'ଣ ଦେଲା ପିଲାମାନେ? ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟଧ୍ୱନି ନା ଶଙ୍ଖଧ୍ୱନି ନା ପୂଜା ଆଳତି ନା ହୁଳହୁଳି? କ'ଣ ପିଲାମାନେ କୁହ? ଭେରି ଗୁଡ୍, ହେଉଛି କ'ଣ ନା ଶଙ୍ଖ ଧ୍ୱନି। କ'ଣ ନା ଶଙ୍ଖ ଧ୍ୱନି। ପରବର୍ତ୍ତୀ କୋଶ୍ଚିନ୍, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ? 15, 20, 25, 22। କେତେ ନା ଅପସନ୍ ହେବ କ'ଣ ନା 3, ଗୋଟା ହେବ 25। ପରବର୍ତ୍ତୀ କୋଶ୍ଚିନ୍, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? କେଉଁ ହୁକାରେ? ରୂପାବନ୍ଧା, ସୁନାବନ୍ଧା, ପିତ୍ତଳ ବନ୍ଧା, ତମ୍ବା ବନ୍ଧା। କେଉଁ ବନ୍ଧା ପିଲେ ନା ଅପସନ୍ ଟ୍ରିପଲ୍ I ହେବ, ସରି, ଅପସନ୍ I ହେବ ରୂପା ବନ୍ଧା। ନେକ୍ସଟ, କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? କେଉଁ ଶବ୍ଦଟିକୁ ପିଲେ? ଆ ନା ବୁଦୁ ନା ବୋକା ନା ମୂର୍ଖ? କ'ଣ ନା ବୁଦୁ। କ'ଣ ହେବ ନା ବୁଦୁ। ନେକ୍ସଟ, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ ପିଲେ? ଆଶ୍ଚର୍ଯ୍ୟ ହୋଇଯାଇଥିଲା ନା ଅଦ୍ଭୁତ କହିଥିଲେ ନା ବିଚିତ୍ର କହିଥିଲେ ନା ଅସାଧାରଣ? କ'ଣ କହିଥିଲେ ନା ବିଚିତ୍ର କହିଥିଲେ। ସରି ପିଲାମାନେ। ତାପରେ ଦେଖିବା 1 ମାର୍କିଆ, କଲିକତା ଠାରୁ ମାଲ ଆମଦାନୀ ଓ ରପ୍ତାନୀ କେଉଁଥିରେ ହେଉଥିଲା? କେଉଁଥିରେ ନା କଲିକତାରୁ ମାଲ ଆମଦାନୀ ରପ୍ତାନୀ ଜାହାଜରେ ହେଉଥିଲା। ପରବର୍ତ୍ତୀ କୋଶ୍ଚିନ୍, ରାୟ ବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? ରାୟ ବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ ଚକଚକ ଦେଖାଯାଏ। କ'ଣ ନା ଚକଚକ। ମନୁଷ୍ୟ କଥା କହିବା ଅପେକ୍ଷା କେଉଁଥିରେ ଯଥେଷ୍ଟ ବେଶୀ ପ୍ରକାଶ କରିପାରେ? ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ତାଠାରୁ ଯଥେଷ୍ଟ ବେଶୀ ପ୍ରକାଶ ପାଇପାରେ। ପରବର୍ତ୍ତୀ କୋଶ୍ଚିନ୍, ଆକାଶରେ ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁ ପକ୍ଷୀ ବିମୂଢ଼ ପାଲଟି ଯାଇଥିଲେ? ଆକାଶରେ ଅକଳ୍ପନୀୟ ଦୃଶ୍ୟ ଦେଖି ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ କ'ଣ ନା ବିମୂଢ଼ ପାଲଟି ଯାଇଥିଲେ। ତାପରେ ଦେଖ 2 ମାର୍କିଆ 3ଟା ଦେଇଛି, ଯେକୌଣସି 2ଟା, 3 ମାର୍କିଆ ଯେକୌଣସି ଗୋଟେ କରିବ, 5 ମାର୍କିଆ ଯେକୌଣସି ଗୋଟେ। ତାପରେ ଦେଖ ପିଲାମାନେ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦ ତ ପଢ଼ିବ ଏବଂ 1 ମାର୍କିଆ କରିବ 4ଟା, 2 ମାର୍କିଆ 3ଟା କରିବ। ତାପରେ କବିତାଂଶ ଦେଇଛି କ'ଣ ପଦ୍ୟାଂଶ ନା ପଦ୍ୟାଂଶ ପଢ଼ିବ, ଏକ ମାର୍କିଆ କରିବ। ତାପରେ ଦେଇଛି ଭାବ ସମ୍ପ୍ରଦାନ କର, ମାନେ ସର୍ଜନାତ୍ମକ ରଚନା, ବୁଝିହେଲା? ସର୍ଜନାତ୍ମକ ରଚନା ଯେକୌଣସି ଗୋଟେ ଲେଖିବ। ତାପରେ ସେମିତି ଦେଇଛି ଦରଖାସ୍ତ ଲେଖିବ ଏବଂ ପତ୍ର ଲେଖିବ। ତାପରେ ସେମିତି ଏକ ତୃତୀୟାଂଶ ଲେଖାକୁ ପଢ଼ିବ। କେମିତି କହିଥିଲି ଏକ ତୃତୀୟାଂଶ, ସେମିତି ତୁମେ ଯାହା ବୁଝିଥିବ ତାକୁ ଏକ ତୃତୀୟାଂଶ ଭାବରେ 4ରୁ 5 ଧାଡ଼ି କରି ଲେଖିବ। ତାପରେ ଗ୍ରାମାର ଆସିଲା, ଯେକୌଣସି ଦୁଇଟି ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର। ଏକା ରାହା ଧରିବା, ଏକା ରାହା ଧରିବା ପିଲାମାନେ କ'ଣ ହେବ ନା ପିଲାଟି ଏକା ରାହା ଧରି କାନ୍ଦୁଛି। ନାଁ ପକାଇବା କ'ଣ? ତୁମେ କାହିଁକି ଏଭଳି ନାଁ ପକାଇବା କାମ କଲ? ଧୂଆଁ ବାଣ ମାରିବା ମାନେ ଧୂଆଁ ବାଣ ମାରି ତ ପରୀକ୍ଷା ଦେଲୁ, ଏବେ ଫଳ ଭୋଗୁଥା। ନାଁ କରିବା, ତୁମଠାରୁ ଏତେ ଅଳ୍ପ ଟଙ୍କା ଧାର ନେଇ କାହିଁକି ନାଁ କରିବି? ବୁଝିପାରିଲ? ତାପରେ ହେଉଛି ପୁରସ୍କାର। କ'ଣ ହେଲା? ବିପରୀତ ପୁରସ୍କାର, ତିରସ୍କାର, ଅପରାଧୀ, ନିରପରାଧ, ନିରପରାଧ, ଏକମତ, ଭିନ୍ନମତ, ଆବହନ, ବିସର୍ଜନ। ତାପରେ ଅନିଳ ଅନିଳ, ଅନିଳ ଅନିଳ କ'ଣ ହେବ ନା ଅନିଳ ଘର୍ଷିର ଅନିଳ ହେବ କ'ଣ? ପବନ, ଦୀର୍ଘ ହେବ ଯାହା ନୀଳ ନୁହେଁ। ଉପାଦାନ ଉପାଦାନ, ଉପାଦାନ ହେବ ଉପକରଣ, ଉପାଧାନ ହେବ କ'ଣ ନା ତକିଆ। ବଳି ବଳି ହର୍ଷେଇ ବଳି ହେବ ପୂଜାର ଯୋଗ୍ୟ, ଦୀର୍ଘ ବଳି ହେବ ବଳବାନ। ନାରାଜ ନାରାଜ କ'ଣ ହେବ? ନାରାଜ ହେବ ସର, ନାରାଜ ହେବ କ'ଣ ହେବ? ରାଜି ନହେବା। ତାପରେ ସେମିତି ଏକ ପଦରେ ପ୍ରକାଶ କରିବା। ବାଳକ ଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ କ'ଣ? ବାଳକ ଠାରୁ ବୃଦ୍ଧା ବନିତା ପର୍ଯ୍ୟନ୍ତ ଏକ ପଦରେ କ'ଣ ହେବ ନା ଆବାଳ ବୃଦ୍ଧ ବନିତା। ନାହିଁ କ୍ଷମତା ଯାହାର ସେ କ'ଣ ହେବ ନା ଅକ୍ଷମ। ଯେ ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ସେ ହେବ ଆଳଙ୍କରିକ। ବିନୀତାଙ୍କ ପୁତ୍ର ହେବ କ'ଣ ନା ବୈନତେୟ। କ'ଣ ନା ବୈନତେୟ। ତାପରେ ପିଲାମାନେ ଦେଖ, ଯେକୌଣସି ଦୁଇଟିର ଶୁଦ୍ଧ ରୂପ ଲେଖ। ଅକ୍ଷୁଣ୍ଣ, ଅକ୍ଷୁଣ୍ଣ ଭୁଲ ଅଛି, ଶୁଦ୍ଧ ରୂପ କ'ଣ? ଅ କ୍ଷୁ ଯେଉଁ ନରେ ରେଫ୍, ରେଫ୍ ଦିଆହେବ ନାହିଁ। ଜ୍ୟେଷ୍ଠର କ'ଣ ହେବ? ଜ୍ୟେଷ୍ଠ ଲେଖା ହେଇଛି, ଜ୍ୟେଷ୍ଠ, ଜ୍ୟେଷ୍ଠ ଲେଖା ହେବ, ଇଏ ଫଳା ଦିଆହେବ। ତାପରେ ଊଣା ଅଛି, କ'ଣ ହେବ ନା ଦୀର୍ଘ ଊଣା ହେବ। ଏଇଟା ହର୍ଷଉ ଅଛି, ଦୀର୍ଘ। ଋଣଗ୍ରସ୍ତ କ'ଣ ଅଛି ପିଲାମାନେ ନା ଋଣଗ୍ରସ୍ତ ହେଲା, ସ ତଳେ 2 ଦିଆହେବ, ସ୍ଥ ହେବନି। ତ ଦେଖ ପିଲାମାନେ, ତମମାନଙ୍କ ପାଇଁ ଆନ୍ସର୍ ନେଇ ଆସିଛି, ଯାହା କହିଥିଲି ସେଇଆ ଆନ୍ସର୍ ନେଇ ଆସିଛି। ଏବଂ ଦେଖିବ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ତୁମେମାନେ ପଢ଼ିବ ହେଲା। ତ ପଢ଼ିବ ଜମା ବି, ଆଉ ଅଳ୍ପ ଦିନ ପରୀକ୍ଷା ରହିଲା, ଜମା ବି ବୁଲାବୁଲି କରନା, ଯେତିକି କରିଦେଇଛ ବହୁତ, ଆଉ କରନା, ବସି ପଢ଼ ପିଲାମାନେ। ରହୁଛି, ଧନ୍ୟବାଦ।